ଓମ୍ ଶାନ୍ତି। 19/7/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ବାବାଙ୍କୁ ମନେ ପକାଇ ପାପକୁ ଦଗ୍ଧ କରିବା ପାଇଁ ଏଠାକୁ ଆସିଛ। ସେଥିପାଇଁ ତୁମର ବୁଦ୍ଧିଯୋଗ ନିଷ୍ଫଳ ନ ଯାଉ, ଏଥିପ୍ରତି ପୂରା ଧ୍ୟାନ ଦେବାକୁ ହେବ। ପ୍ରଶ୍ନ, କେଉଁ ଏକ ସୂକ୍ଷ୍ମ ବିକାର ଅନ୍ତିମ ସମୟରେ ମଧ୍ୟ ବିପଦ ସୃଷ୍ଟି କରିଦେବ? ଉତ୍ତର, ଯଦି ସୂକ୍ଷ୍ମରେ ମଧ୍ୟ ଲୋଭ ରୂପକ ବିକାର ଥିବ, ଲୋଭର ବଶୀଭୂତ ହୋଇ କୌଣସି ଜିନିଷ ନିଜ ପାଖରେ ଅଧିକ ଠୁଳ କରି ରଖିଥିବ, ତେବେ ତାହା ହିଁ ଅନ୍ତିମ ସମୟରେ ବିପଦ ସୃଷ୍ଟି କରିବ ଏବଂ ବାରମ୍ବାର ମନେ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ନିଜ ପାଖରେ କିଛି ବି ରଖ ନାହିଁ। ତୁମକୁ ସମସ୍ତ ସଂକଳ୍ପକୁ ମଧ୍ୟ ସମାପ୍ତ କରି ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିବାକୁ ହେବ। ସେଥିପାଇଁ ଦେହି ଅଭିମାନୀ ହେବାର ଅଭ୍ୟାସ କର। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପ୍ରତ୍ୟେକ ଦିନ ମନେ ପକାଇ ଦେଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, କାହିଁକି ନା ବୁଦ୍ଧି ଇଆଡ଼େ ସିଆଡ଼େ ଚାଲିଯାଉଛି। ଅଜ୍ଞାନ କାଳରେ ମଧ୍ୟ କଥା ଶୁଣିବା ସମୟରେ ବୁଦ୍ଧି ବାହାରେ ଏଣେ ତେଣେ ଘୂରି ବୁଲିଥାଏ। ସେହିଭଳି ଏଠାରେ ମଧ୍ୟ ବୁଦ୍ଧି ବାହାରକୁ ଚାଲିଯାଉଛି। ସେଥିପାଇଁ ବାବା ସବୁବେଳେ କହୁଛନ୍ତି, ଦେହି ଅଭିମାନୀ ହୁଅ। ସନ୍ନ୍ୟାସୀମାନେ ତ କହନ୍ତି, ଆମେ ଯାହା ଶୁଣାଉଛୁ ତାହା ଉପରେ ଧ୍ୟାନ ଦିଅ, ଧାରଣା କର। ଯେଉଁ ସବୁ ଶାସ୍ତ୍ର ଆଦି ଶୁଣାଉଛନ୍ତି ସେହି ବଚନକୁ ଧ୍ୟାନରେ ରଖ। ଏଠାରେ ତ ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ତୁମେ ସବୁ ଛାତ୍ରମାନେ ଦେହି ଅଭିମାନୀ ହୋଇ ବସ। ଶିବ ବାବା ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଏଭଳି କୌଣସି କଲେଜ ନଥିବ ଯେଉଁଠାରେ ଭାବିବେ ଯେ ଏଠାକୁ ଶିବ ବାବା ପାଠ ପଢ଼ାଇବାକୁ ଆସୁଛନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏହିଭଳି ସ୍କୁଲ ହେବା ଦରକାର। ଏଠାରେ ତୁମେ ଛାତ୍ରମାନେ ବସିଛ ଏବଂ ଏକଥା ମଧ୍ୟ ଜାଣିଛ ଯେ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି। ଶିବ ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି। ବାବା ପ୍ରଥମେ ପ୍ରଥମେ ଏହି କଥା ବୁଝାଉଛନ୍ତି ଯେ ତୁମକୁ ପବିତ୍ର ହେବାକୁ ପଡ଼ିବ, ତେଣୁ ତୁମେ ମୋତେ ମନେ ପକାଅ। କିନ୍ତୁ ମାୟା ବାରମ୍ବାର ଭୁଲାଇ ଦେଉଛି। ସେଥିପାଇଁ ବାବା ସାବଧାନ କରୁଛନ୍ତି। ଯେତେବେଳେ କି କାହାକୁ ବୁଝାଉଛ, ତେବେ ପ୍ରଥମେ ଏହି କଥା ବୁଝାଅ ଯେ ଭଗବାନ କିଏ। ଭଗବାନ ଯିଏକି ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ସିଏ କେଉଁଠାରେ ଅଛନ୍ତି? ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି ନା। ଯେତେବେଳେ କୌଣସି ବିପଦ ଆସେ ସେତେବେଳେ କହନ୍ତି, ହେ ଭଗବାନ ଦୟା କର। ଯଦି କାହାକୁ ବଞ୍ଚାଇବାର ଥିବ ତେବେ କହନ୍ତି, ହେ ଭଗବାନ, ଓ ଗଡ୍, ଆମକୁ ଦୁଃଖରୁ ଉଦ୍ଧାର କର। ଦୁଃଖ ତ ସମସ୍ତଙ୍କର ରହିଛି। ଏକଥା ମଧ୍ୟ ନିଶ୍ଚିତ ଭାବରେ ପକ୍କା ଜାଣିଛ ଯେ ସତ୍ୟଯୁଗକୁ ସୁଖଧାମ କୁହାଯାଉଛି, କଳିଯୁଗକୁ ଦୁଃଖଧାମ କୁହାଯାଉଛି। ଏକଥା ତୁମେମାନେ ଭଲ ଭାବରେ ଜାଣିଛ। ତଥାପି ମଧ୍ୟ ମାୟା ଭୁଲାଇ ଦେଉଛି। ଯୋଗରେ ବସିବାର ପ୍ରଥା ମଧ୍ୟ ଡ୍ରାମାରେ ଅଛି। କାହିଁକି ନା ଅନେକ ଅଛନ୍ତି ଯେଉଁମାନେ କି ସାରା ଦିନ ଭିତରେ ଥରେ ହେଲେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ଯୋଗ କରିବାର ଉପାୟ ମଧ୍ୟ ବାବା ବତାଉଛନ୍ତି, ଯାହାଦ୍ୱାରା ତୁମେ ପକ୍କା ହୋଇଯିବ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ଆମକୁ ସତୋପ୍ରଧାନ ହେବାର ଅଛି। ସତୋପ୍ରଧାନ ହେବା ପାଇଁ ବାବା ଫାର୍ଷ୍ଟ କ୍ଲାସ୍ ଉପାୟ ବତାଉଛନ୍ତି। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି, ଯିଏକି ଆସି ପାବନ ହେବାର ଉପାୟ ବତାଉଛନ୍ତି। ଏଠାରେ ତୁମେ ସେତେବେଳେ ଶାନ୍ତିରେ ବସୁଛ ଯେତେବେଳେ କି ବାବାଙ୍କ ସହିତ ତୁମର ଯୋଗ ରହୁଛି। ଯଦି ବୁଦ୍ଧିଯୋଗ ଇଆଡ଼େ ସିଆଡ଼େ ଯାଉଛି ତେବେ ଶାନ୍ତ ନୁହେଁ, ତୁମେ ଅଶାନ୍ତ ହେଉଛ। ତେଣୁ ଯେତିକି ସମୟ ଇଆଡ଼େ ସିଆଡ଼େ ବୁଦ୍ଧିଯୋଗ ଗଲା, ସେତିକି ସମୟ ତୁମର ନିଷ୍ଫଳ ହେଲା ନା? କାହିଁକି ନା ଏହାଦ୍ୱାରା ତ ପାପ କଟିଲା ନାହିଁ। ଦୁନିଆ ଏକଥା ଜାଣିନାହିଁ ଯେ ପାପ କିପରି ଭସ୍ମ ହୁଏ। ଏହା ବହୁତ ସୂକ୍ଷ୍ମ କଥା। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ। ଯେତିକି ସମୟ ତୁମର ବୁଦ୍ଧିର ସଂଯୋଗ ମୋ ସହିତ ରହିଛି, ସେତିକି ସମୟ ତୁମକୁ ସଫଳତା ମିଳୁଅଛି। ଯଦି ଟିକିଏ ବି ବୁଦ୍ଧି ଇଆଡ଼େ ସିଆଡ଼େ ଗଲା, ତେବେ ସେହି ସମୟ ନଷ୍ଟ ହୋଇ ନିଷ୍ଫଳ ହେଲା, ଫେରାଇ ନେବାକୁ ହେବ। ସେଥିପାଇଁ ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ। ଏହାଦ୍ୱାରା କ'ଣ ହେବ? ତୁମେ ଜଲ୍ଦି ସତୋପ୍ରଧାନ ହୋଇପାରିବ। ସଙ୍ଗମ ଯୁଗରେ ହିଁ ବାବା ଆସି ଶିଖାଉଛନ୍ତି। ଏବେ ଆରୋହଣ କଳା ଆରମ୍ଭ ହୋଇଛି। ଆମକୁ ପୁଣି ନିଜର ସୁଖଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ଏବେ ତୁମେ ସୁଖଧାମକୁ ଯିବ, ତେଣୁ ତୁମେମାନେ ମୋତେ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ସଚ୍ଚା ଶାନ୍ତିର ପ୍ରାପ୍ତି ହୋଇଥାଏ। ଯଦି ଟିକିଏ ବି ବୁଦ୍ଧି ଇଆଡ଼େ ସିଆଡ଼େ ଯିବ, ତେବେ ସମୟ ନଷ୍ଟ ହୋଇଯିବ, ରୋଜଗାର ମଧ୍ୟ କମ୍ ହୋଇଯିବ, ସତୋପ୍ରଧାନ ମଧ୍ୟ ହୋଇପାରିବ ନାହିଁ। ଏକଥା ମଧ୍ୟ ବୁଝାଯାଉଛି ଯେ ହାତ ଦ୍ୱାରା କାମ କର, ମନରେ ସବୁବେଳେ ବାବାଙ୍କୁ ମନେ ପକାଉଥାଅ। ଶରୀରକୁ ସୁସ୍ଥ ରଖିବା ପାଇଁ ଯଦିଓ ଚଲାବୁଲା କର, କିନ୍ତୁ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ। ଯଦି ସାଥିରେ କେହି ଅଛନ୍ତି, ତେବେ ପରଚିନ୍ତନ ପରଦର୍ଶନ କରିବା ଉଚିତ ନୁହେଁ। ଏକଥା ତ ପ୍ରତ୍ୟେକଙ୍କର ମନ ହିଁ ସାକ୍ଷୀ ଦେବ। ବାବା ବୁଝାଉଛନ୍ତି, ଏଭଳି ସ୍ଥିତିରେ ରହି ଭ୍ରମଣରେ ଯାଅ। ପାଦ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତଚିତ୍ତରେ ଭ୍ରମଣକୁ ଯାଇଥାନ୍ତି। ତୁମେମାନେ ସାରା ସମୟ ତ ଜ୍ଞାନର କଥା ହୋଇପାରିବ ନାହିଁ। ତେଣୁ ମୁଖକୁ ଶାନ୍ତ କରି ଶିବବାବାଙ୍କ ସ୍ମୃତିରେ ରହିବା ଉଚିତ। ଯେପରି ଖାଇବା ସମୟରେ ମଧ୍ୟ ବାବା କହୁଛନ୍ତି, ବାବାଙ୍କ ସ୍ମୃତିରେ ଖାଅ, ନିଜର ଚାର୍ଟ ରଖ। ବ୍ରହ୍ମା ବାବା ମଧ୍ୟ ନିଜର ଅନୁଭବ ଶୁଣାଇଥାନ୍ତି ଯେ ମୁଁ ମଧ୍ୟ ଖାଇଲା ସମୟରେ ଭୁଲି ଯାଉଛି, ଚେଷ୍ଟା କରୁଛି ଏବଂ ବାବାଙ୍କୁ କହୁଛି ମଧ୍ୟ ଯେ ବାବା, ମୁଁ ପୁରା ସମୟ ଆପଣଙ୍କ ସ୍ମୃତିରେ ରହିବା ପାଇଁ ଚାହୁଁଛି। ମୋର କାଶ ବନ୍ଦ କରିଦିଅନ୍ତୁ, ସୁଗାର କମ୍ କରିଦିଅନ୍ତୁ। ମୁଁ ନିଜେ ଯେଉଁ ପରିଶ୍ରମ କରୁଛି ତାହା ହିଁ କହୁଛି, କିନ୍ତୁ ମୁଁ ନିଜେ ହିଁ ଭୁଲି ଯାଉଛି। ତେଣୁ କାଶ କିପରି କମ୍ ହେବ? ମୁଁ ଯେଉଁ କଥାବାର୍ତ୍ତା ବାବାଙ୍କ ସହିତ ହେଉଛି ତାହା ସତ୍ୟ ସତ୍ୟ ଶୁଣାଉଛି। ବାବା ପିଲାମାନଙ୍କୁ ସବୁ କହିଦେଉଛନ୍ତି, କିନ୍ତୁ ପିଲାମାନେ ବାବାଙ୍କୁ କିଛି ଶୁଣାଉନାହାନ୍ତି, ଲଜ୍ଜା ଆସୁଛି। ଝାଡ଼ୁ କରୁଥାଅ କିମ୍ବା ଖାଦ୍ୟ ପ୍ରସ୍ତୁତ କରୁଥାଅ, କିନ୍ତୁ ଶିବ ବାବାଙ୍କର ସ୍ମୃତିରେ ରହି କର, ତେବେ ଶକ୍ତି ମିଳିବ। ଏହିଭଳି ଉପାୟ ବାହାର କରିବା ଦରକାର। ଏହାଦ୍ୱାରା ତୁମର ହିଁ କଲ୍ୟାଣ ହେବ ଏବଂ ଅନ୍ୟମାନେ ମଧ୍ୟ ତୁମ ପ୍ରତି ଆକର୍ଷିତ ହେବେ। ପରସ୍ପର ପ୍ରତି ଆକର୍ଷିତ ତ ହୋଇଥାନ୍ତି ନା। ତୁମେ ଯେତେ ଅଧିକ ବାବାଙ୍କ ସ୍ମୃତିରେ ରହିବ, ସେତେ ବାତାବରଣ ଶାନ୍ତ ହୋଇଯିବ। ଡ୍ରାମା ଅନୁସାରେ ପରସ୍ପରର ପ୍ରଭାବ ପଡ଼ିଥାଏ। ଏହି ଯୋଗରୂପୀ ଯାତ୍ରା ତ ବହୁତ କଲ୍ୟାଣକାରୀ ଅଟେ। ଏଥିରେ ମିଛ କହିବାର ଆବଶ୍ୟକତା ନାହିଁ। ତୁମେ ସଚ୍ଚା ବାବାଙ୍କର ସନ୍ତାନ, ତେଣୁ ତୁମକୁ ସଚ୍ଚା ହୋଇ ଚାଲିବାକୁ ହେବ। ଶିବ ବାବାଙ୍କର ଭଣ୍ଡାର ତ ସଦାସର୍ବଦା ଭରପୁର ରହିଥାଏ, ତେଣୁ ନିଜ ପାଖରେ ଅଧିକା ରଖିବା କ'ଣ ଆବଶ୍ୟକ? ଯାହାଙ୍କର ଚୋରି ହୋଇଯାଏ ତାଙ୍କୁ ତ ପୁଣି ସବୁକିଛି ଦିଆଯାଇଥାଏ ନା। ତୁମମାନଙ୍କୁ ବାବାଙ୍କଠାରୁ ରାଜତ୍ୱ ମିଳୁଛି, ତେବେ ବସ୍ତ୍ର ଆଦି ମିଳିବ ନାହିଁ? କେବଳ ଫାଲତୁ ଖର୍ଚ୍ଚ କରିବା ଉଚିତ ନୁହେଁ, କାହିଁକି ନା ଅବଳାମାନେ ହିଁ ସ୍ୱର୍ଗ ସ୍ଥାପନାରେ ସହଯୋଗ କରିଥାନ୍ତି। ତେଣୁ ତାଙ୍କର ପଇସା ଏଭଳି ବର୍ବାଦ କରିବା ଉଚିତ ନୁହେଁ। ସେମାନେ ତୁମମାନଙ୍କର ପାଳନା କରୁଛନ୍ତି, ତେଣୁ ତୁମର କାମ ହେଲା ସେମାନଙ୍କର ପାଳନା କରିବା, ନଚେତ୍ 100 ଗୁଣା ପାପ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କର ସ୍ମୃତିରେ ବସିବା ସମୟରେ ଟିକିଏ ବି ବୁଦ୍ଧି ଏଣେତେଣେ ଯିବା ଉଚିତ ନୁହେଁ। ସଦାସର୍ବଦା ରୋଜଗାର ଜମା ହେଉଥାଉ। ତୁମର ସ୍ମୃତି ଏଭଳି ହେବା ଉଚିତ ଯାହାକି ଚତୁର୍ଦିଗ ନିସ୍ତବ୍ଧ ହୋଇଯିବ। 2 ନମ୍ବର ପଏଣ୍ଟ, ଶରୀରକୁ ସୁସ୍ଥ ରଖିବା ପାଇଁ ଯେତେବେଳେ ବୁଲାଚଲା କରୁଛ ସେତେବେଳେ ପରସ୍ପର ଭିତରେ ପରଚିନ୍ତନ କରିବାର ନାହିଁ। ମୁଖକୁ ମୌନ ରଖି ବାବାଙ୍କୁ ମନେ ପକାଇବାର ପ୍ରତିଯୋଗିତା କରିବାକୁ ହେବ। ଭୋଜନ ମଧ୍ୟ ବାବାଙ୍କ ସ୍ମୃତିରେ ଖାଇବାକୁ ହେବ। ବରଦାନ, ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥି ହେଉଥିବା ସନ୍ତୁଷ୍ଟମଣି ଆତ୍ମା ହୁଅ। ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯେଉଁମାନେ ନିଜ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହୁଛନ୍ତି ବା ସନ୍ତୁଷ୍ଟ କରୁଛନ୍ତି, ସେହିମାନେ ହିଁ ମାଳାରେ ଗୁନ୍ଥା ହୋଇଥାନ୍ତି। କାରଣ ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ତିଆରି ହେଉଛି। ଯଦି ଗୋଟିଏ ଦାନାର ଆଉ ଗୋଟିଏ ଦାନା ସହିତ ସମ୍ପର୍କ ନାହିଁ, ତେବେ ମାଳା ହୋଇପାରିବ ନାହିଁ। ସେଥିପାଇଁ ସନ୍ତୁଷ୍ଟମଣି ହୋଇ ସଦାସର୍ବଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ପରିବାରର ଅର୍ଥ ହେଲା ନିଜେ ସନ୍ତୁଷ୍ଟ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା, ଯାହାକି କୌଣସି ପ୍ରକାରର ମନୋମାଳିନ୍ୟ ନଥିବ। ସ୍ଲୋଗାନ, ବିଘ୍ନର କାର୍ଯ୍ୟ ହେଲା ଆସିବା ଏବଂ ତୁମର କାର୍ଯ୍ୟ ହେଲା ବିଘ୍ନ ବିନାଶକ ହେବା। ଓମ୍ ଶାନ୍ତି।